ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ଓ ଚେନ୍ ସିଷ୍ଟମ୍ ବିଜନେସ୍ ମଧ୍ୟରେ ପାର୍ଥକ୍ୟ କ'ଣ। ଆଜି ବି ଲୋକମାନେ ନେଟୱାର୍କ୍ ମାର୍କେଟିଂ ବିଜନେସ୍କୁ ଚେନ୍ ସିଷ୍ଟମ୍ ବିଜନେସ୍ ଭାବି ଏହି ବିଜନେସ୍ ଠାରୁ ଦୂରରେ ଅଛନ୍ତି ଓ ସେମାନଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରିବାକୁ ଡରୁଛନ୍ତି। ଚେନ୍ ସିଷ୍ଟମ୍ ବିଜନେସ୍ ପ୍ରତି ଆମେ ନିଶ୍ଚିତ ସାବଧାନ ରହିବା ଦରକାର, କିନ୍ତୁ ତା ମାନେ ନୁହେଁ ନେଟୱାର୍କ୍ ମାର୍କେଟିଂ ବିଜନେସ୍କୁ ଚେନ୍ ସିଷ୍ଟମ୍ ବିଜନେସ୍ ଭାବି ନେଟୱାର୍କ୍ ମାର୍କେଟିଂ ବିଜନେସ୍ ଠାରୁ ମଧ୍ୟ ଦୂରରେ ରହିବା। ବୁଝିଯାଆନ୍ତୁ ଯେ ସରକାର ମଧ୍ୟ ଚେନ୍ ସିଷ୍ଟମ୍ ବିଜନେସ୍ ମଡେଲରେ କାମ କରୁଥିବା କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି, କାରଣ ସେଗୁଡ଼ିକ ଲୋକମାନଙ୍କ ପାଇଁ ଭୁଲ ବିଜନେସ୍। କିନ୍ତୁ ନେଟୱାର୍କ୍ ମାର୍କେଟିଂ ବିଜନେସକୁ ଦେଶରେ ବଢ଼ାଇବା ପାଇଁ ସରକାର ସମସ୍ତ ପ୍ରକାରର ପଦକ୍ଷେପ ନେଇଛନ୍ତି, କାରଣ ସରକାର ମଧ୍ୟ ଜାଣିଛନ୍ତି ଏହି ବିଜନେସ୍ ଗୁଡ଼ିକ ଲୋକମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ବିଜନେସ୍, ଯେଉଁଠି ଲୋକମାନେ ଗୋଟେ ଟଙ୍କା ମଧ୍ୟ ଲସ୍ ନ କରି ବହୁତ ବଡ଼ ଇନକମ୍ କରିପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ଚେନ୍ ସିଷ୍ଟମ୍ ବିଜନେସ୍ କ'ଣ। ଚେନ୍ ସିଷ୍ଟମ୍ ବିଜନେସ୍ ହେଉଛି ଗୋଟେ ଏଭଳି ବିଜନେସ୍ ମଡେଲ, ଯେଉଁଠି ଲୋକମାନେ ଲୋକମାନଙ୍କୁ ଜଏନ୍ କରି କମ୍ପାନୀରେ ଟଙ୍କା ଡିପୋଜିଟ୍ କରିଥାନ୍ତି ଓ ସେଥିରୁ ଇନକମ୍ ପାଇଥାନ୍ତି। ଏହି ପାଞ୍ଚଟି ପଏଣ୍ଟ ଗୁଡ଼ିକୁ ଠିକ୍ରେ ବୁଝିଯାଆନ୍ତୁ। ଚେନ୍ ସିଷ୍ଟମ୍ ବିଜନେସରେ କୌଣସି ଜିନିଷର କିଣାବିକା ହୋଇନଥାଏ। ଏଠାରେ କିଛି ରିଏଲ୍ ପ୍ରଡକ୍ଟ ନଥାଏ କି ରିଏଲ୍ କଷ୍ଟମର ନଥାନ୍ତି। ଏଠାରେ କେବଳ ଟଙ୍କାର ଦିଆନିଆ ହୋଇଥାଏ। ଲୋକମାନେ ଟଙ୍କା ଦେଇ ନିଜେ ଜଏନ୍ କରନ୍ତି ଓ ଲୋକମାନଙ୍କୁ ଜଏନ୍ କରାନ୍ତି। ଏଠାରେ ଗୋଟେ ଲାଇନରେ ହିଁ ତଳକୁ ତଳ ଲୋକ ଜଏନ୍ କରିଥାନ୍ତି। ଅଧିକ ଲାଇନରେ ଲୋକ ଜଏନ୍ କରିବା ପାଇଁ ମନା କରାହୋଇଥାଏ ବା ନେଟୱାର୍କ କରିବା ପାଇଁ ଏଠାରେ ମନା କରାହୋଇଥାଏ। କେବଳ ଚେନ୍ ଭଳି ଗୋଟେ ଲାଇନରେ ହିଁ ଏହି ବିଜନେସ୍ ବଢ଼ିଥାଏ, ତେଣୁ ଏହାକୁ ଚେନ୍ ସିଷ୍ଟମ୍ ବିଜନେସ୍ ବୋଲି କୁହାଯାଏ। ଏଠାରେ ଲାଇନ୍ ବଢ଼ିଲେ ଲୋକମାନଙ୍କୁ ଇନକମ୍ ଆସିଥାଏ ଓ ଲୋକମାନେ ଜଏନ୍ କରିବା ବନ୍ଦ କରିଦେଲେ ଚେନ୍ ଭାଙ୍ଗିଯାଏ ଓ ଇନକମ୍ ମଧ୍ୟ ବନ୍ଦ ହୋଇଯାଏ। ଏହି ମଡେଲରେ ଉପର ଲୋକଙ୍କୁ ଅଧିକ ଇନକମ୍ ଆସିଥାଏ ଓ ତଳ ଲୋକଙ୍କୁ କମ୍ ଇନକମ୍ ଆସିଥାଏ। ତଳ ଲୋକ କେବେ ବି ଉପର ଲୋକଙ୍କ ଠାରୁ ଅଧିକ ଇନକମ୍ କରିପାରନ୍ତି ନାହିଁ। ଏହି ମଡେଲରେ କେବଳ ଟଙ୍କା ଡିପୋଜିଟ୍ ହୋଇଥାଏ ଓ ସେହି ଟଙ୍କା ବଦଳରେ ଲୋକମାନେ କିଛି ବି ଜିନିଷ ପାଇନଥାନ୍ତି। ତେଣୁ ଏଠାରେ 100% ଲସ୍ ପାଇଁ ରିସ୍କ ଥାଏ। କମ୍ପାନୀ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ନେବା ପରେ ରାତାରାତି ବନ୍ଦ ହୋଇଯାଇଥାଏ ଓ ଲୋକମାନଙ୍କର ଲସ୍ ହୋଇଥାଏ। ଏହି ବିଜନେସ୍ ମଡେଲରେ ବହୁତ ଗୁଡ଼ିଏ କମ୍ପାନୀ ଆସି ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଛନ୍ତି। ସେଥିପାଇଁ ଲୋକମାନେ ଚେନ୍ ସିଷ୍ଟମ ବିଜନେସକୁ ଡରନ୍ତି। ଏହା ସରକାରଙ୍କ ନଜରରେ ଆସିବା ପରଠାରୁ ସରକାର ଏଭଳି କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। ଏବେ ଚାଲନ୍ତୁ ଜାଣିବା ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ କ'ଣ। ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ହେଉଛି ଗୋଟେ ବିଜନେସ୍ ମଡେଲ, ଯେଉଁଠି ଲୋକମାନେ ଲୋକମାନଙ୍କୁ ଜଏନ୍ କରି ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବାକୁ କହିଥାନ୍ତି ଓ ସମସ୍ତେ କମ୍ପାନୀରୁ ଇନକମ୍ ମଧ୍ୟ ପାଇଥାନ୍ତି। ଏଠାରେ କମ୍ପାନୀ ଗୁଡ଼ିକ ତାର ଜିନିଷ ବିକ୍ରି କରିବା ପାଇଁ ଏହି ବିଜନେସ୍ କରୁଛନ୍ତି, ଯାହାକି ସବୁ କମ୍ପାନୀ କରନ୍ତି। ହେଲେ ମୁଖ୍ୟ ପାର୍ଥକ୍ୟ ହେଉଛି, ଅନ୍ୟ କମ୍ପାନୀ ଗୁଡ଼ିକ ତାର ପ୍ରଡକ୍ଟର ଆଡଭର୍ଟାଇଜ କରିବା ପାଇଁ କୋଟି କୋଟି ଟଙ୍କା ହିରୋ, ହିରୋଇନ ଓ ସେଲିବ୍ରିଟି ମାନଙ୍କୁ ଦେଇଥାଏ। ହେଲେ ଏଠାରେ ସେହି କୋଟି କୋଟି ଟଙ୍କାକୁ ସେଲିବ୍ରିଟି ମାନଙ୍କୁ ଦିଆ ନ ହୋଇ ସାଧାରଣ କନଜ୍ୟୁମର ମାନଙ୍କ ମଧ୍ୟରେ ହଜାର ହଜାରରେ ଓ ଲକ୍ଷ ଲକ୍ଷରେ କମିଶନ ଭାବେ ବଣ୍ଟା ହୋଇଥାଏ, ଯାହାକି ଗୋଟେ ସାଧାରଣ କନଜ୍ୟୁମର ପାଇଁ ବହୁତ ବଡ଼ ଇନକମ୍ ହୋଇଥାଏ। କନଜ୍ୟୁମର ମାନେ ତାଙ୍କ କିଣିବା ଉପରେ ଇନକମ୍ ପାଇ ଅନ୍ୟମାନଙ୍କୁ ମଧ୍ୟ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବାକୁ କହିଥାନ୍ତି। ଏହାଦ୍ୱାରା କମ୍ପାନୀର ସେଲ୍ସ ବଢ଼ିଥାଏ ଓ ସାଧାରଣ କନଜ୍ୟୁମର ମାନଙ୍କର ଇନକମ୍ ମଧ୍ୟ ବଢ଼ିଥାଏ ଓ କାହାର ଗୋଟେ ଟଙ୍କା ମଧ୍ୟ ଲସ୍ ହୋଇନଥାଏ, କାରଣ 1000, 2000 ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଘରକୁ ଆଣିଥାନ୍ତି ଓ ନେଟୱାର୍କ ବଢ଼ାଇ ମାସକୁ 10,000, 50,000, 1 ଲକ୍ଷରୁ ଅଧିକ ମଧ୍ୟ ଇନକମ୍ କରିଥାନ୍ତି। ଯେହେତୁ ଏଠାରେ କାହାକୁ କିଛି ଲସ୍ ହୁଏ ନାହିଁ, ଏହା ସବୁଠାରୁ ସୁରକ୍ଷିତ ବିଜନେସ୍। ଚାଲନ୍ତୁ ଚେନ୍ ସିଷ୍ଟମ ବିଜନେସର ଏଇ ପାଞ୍ଚଟି ପଏଣ୍ଟକୁ କମ୍ପେୟାର କରି ଦେଖିବା। ନେଟୱାର୍କ ମାର୍କେଟିଂ ବିଜନେସରେ ଜିନିଷର କିଣାବିକା ହୋଇଥାଏ। ଏଠାରେ ରିଏଲ୍ ପ୍ରଡକ୍ଟ ଥାଏ ଓ ରିଏଲ୍ କଷ୍ଟମର ମାନେ ମଧ୍ୟ ଥାନ୍ତି। ଏହା କମ୍ପାନୀର ବିଜନେସ୍ ବଢ଼ାଇବା ପାଇଁ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି, ଯେଉଁଠି କମ୍ପାନୀ ଓ କନଜ୍ୟୁମର ଦୁଇ ଜଣ କେବଳ ଇନକମ୍ କରିଥାନ୍ତି। ଏଠାରେ ଚେନ୍ ସିଷ୍ଟମ ଭଳି ଗୋଟେ ଲାଇନରେ ଲୋକମାନଙ୍କୁ ଜଏନ୍ କରା ହୋଇନଥାଏ। ଏଠାରେ ବହୁତ ଗୁଡ଼ିଏ ଲାଇନରେ ଲୋକ ଜଏନ୍ କରିଥାନ୍ତି ବା ଏଠାରେ ନେଟୱାର୍କ କରାଯାଏ, ଗୋଟେ ଲାଇନରେ ଚେନ୍ କରାଯାଏ ନାହିଁ। ଏଠାରେ ଗୋଟେ ଲାଇନରେ ଲୋକ ଜଏନ୍ କରିବା ବନ୍ଦ କରିଦେଲେ ନେଟୱାର୍କର ଅନ୍ୟ ଲାଇନରେ ନେଟୱାର୍କ ବଢ଼ିଥାଏ। ତେଣୁ ବିଜନେସ୍ କେବେ ବନ୍ଦ ହୋଇନଥାଏ। କିଛି ଲୋକ ଅନ୍ୟମାନଙ୍କୁ ଜଏନ୍ ନ କରି ମଧ୍ୟ କମ୍ପାନୀର ଜିନିଷ କିଣି ବ୍ୟବହାର କରିଥାନ୍ତି। ତେଣୁ କମ୍ପାନୀର ବିଜନେସ୍ ଚାଲୁ ରହେ ଓ କମ୍ପାନୀ କେବେ ବନ୍ଦ ହୁଏ ନାହିଁ। ଏହି ବିଜନେସ୍ ମଡେଲରେ ଯିଏ ଯେତେ କାମ କରନ୍ତି, ସେ ସେତେ ଅଧିକ ଇନକମ୍ କରନ୍ତି। ନେଟୱାର୍କରେ ଥିବା ତଳ ଲୋକ ମଧ୍ୟ ଉପର ଲୋକମାନଙ୍କ ଠାରୁ ଅଧିକ ଇନକମ୍ କରିପାରନ୍ତି। ଏହି ବିଜନେସ୍ ମଡେଲରେ ଲୋକମାନେ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଘରକୁ ନେଇ ଆସିଥାନ୍ତି। ତେଣୁ ଏଠାରେ କାହାର ଗୋଟେ ଟଙ୍କା ମଧ୍ୟ ଲସ୍ ହୋଇନଥାଏ।
ଠିକ୍ ଯେମିତି ଆପଣ ମାର୍କେଟରେ ଥିବା ଦୋକାନରେ ଦୋକାନୀକୁ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଘରକୁ ଆଣନ୍ତି। ତେଣୁ ଏହା 100% ସୁରକ୍ଷିତ ଓ ଲୋକମାନେ ଏଠାରେ କେବେ ବି କିଛି ଲସ୍ କରନ୍ତି ନାହିଁ। ଆଶା କରେ ଏହି ପାଞ୍ଚଟି ପଏଣ୍ଟରୁ ଚେନ୍ ସିଷ୍ଟମ ବିଜନେସ୍ ଓ ନେଟୱାର୍କ ମାର୍କେଟିଂ ମଧ୍ୟରେ ଥିବା ପାର୍ଥକ୍ୟ ବୁଝିପାରିଲେ। ନେଟୱାର୍କ୍ ମାର୍କେଟିଂ ବିଜନେସ୍ ମଡେଲ ଗୋଟେ ପ୍ରୁଭଡ ବିଜନେସ୍ ମଡେଲ, ଯାହାକି ପୁରା ବିଶ୍ୱରେ ଅଧିକାଂଶ ଦେଶର ଗୁଡ଼ିକରେ କାମ କରୁଛି। ଆମ ଦେଶରେ ଏହି ବିଜନେସକୁ ସରକାର 30 ବର୍ଷ ତଳୁ ସ୍ୱୀକୃତି ଦେଇଛନ୍ତି ଓ ପରବର୍ତ୍ତୀ ସମୟରେ ଏହି ବିଜନେସକୁ ବଢ଼ାଇବା ପାଇଁ ଗାଇଡଲାଇନ ମଧ୍ୟ କରିଛନ୍ତି। ଆମ ଦେଶରେ 300ରୁ ଅଧିକ ନେଟୱାର୍କ ମାର୍କେଟିଂ କମ୍ପାନୀ ରହିଛି, ଯାହାକି ସରକାରଙ୍କ ନିୟମ ଅନୁସାରେ କାମ କରୁଛନ୍ତି। 2016 ପରେ ବହୁତ ଗୁଡ଼ିଏ କମ୍ପାନୀ ବନ୍ଦ ହୋଇଯାଇଛି, ଯେଉଁମାନେ ସରକାରଙ୍କ ନିୟମ ଅନୁସାରେ ବିଜନେସ୍ କରୁନଥିଲେ ଓ ଲୋକମାନଙ୍କୁ ଠକିବା ପାଇଁ ହୋଇଥିଲା। ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ଗୁଡ଼ିକ ଲୋକମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇ ଦେବା ପାଇଁ କରାହୋଇଛି, ଲୋକମାନଙ୍କୁ ଲସ୍ କରାଇବା ପାଇଁ ନୁହେଁ। ପୁଣି ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ବିଷୟରେ ଏମବିଏ ପାଠରେ ମଧ୍ୟ ପଢ଼ାଯାଉଛି। ତା ମାନେ ଏହା ସେତିକି ସୁରକ୍ଷିତ ବିଜନେସ୍, ଯାହା ଆମର ପାଠରେ ମଧ୍ୟ ରଖାହେଲାଣି। ସରଳ ଭାବରେ ବୁଝିଯାଆନ୍ତୁ, ଏହା ଗୋଟେ ଏମିତି ବିଜନେସ୍ ଯେଉଁଠି ସମସ୍ତେ ଏକାଠି ହୋଇ ବଢ଼ନ୍ତି, ଏକା ଏକା କେହି ବଢ଼ିପାରନ୍ତି ନାହିଁ। ମାନେ ଏଠାରେ ସମସ୍ତେ ଏକାଠି ହୋଇ କାମ କରନ୍ତି, ସମସ୍ତେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣନ୍ତି, ସମସ୍ତେ ନିଜ ନିଜ ପାଇଁ ଅଳ୍ପ ଟଙ୍କାର ଜିନିଷ କିଣନ୍ତି ଓ ସମସ୍ତେ କମ୍ପାନୀରୁ ବହୁତ ବଡ଼ ଇନକମ୍ କରିଥାନ୍ତି। ଏହି କନଜ୍ୟୁମର ମାନଙ୍କ ପାଇଁ କମ୍ପାନୀର ସେଲ୍ସ ବଢ଼େ ଓ କମ୍ପାନୀ ପାଇଁ କନଜ୍ୟୁମରର ଇନକମ୍ ବଢ଼େ। ଚେନ୍ ସିଷ୍ଟମ ବିଜନେସରେ ଆପଣଙ୍କ ଟଙ୍କା ଅନ୍ୟ ଜଣଙ୍କ ହାତରେ ଥାଏ ଓ ତାହା ଯେକୌଣସି ସମୟରେ ଚାଲିଯାଇପାରେ। ତେଣୁ ଏଠାରେ 100% ଲସ୍ ପାଇଁ ରିସ୍କ ଥାଏ, ଠିକ୍ ଯେମିତି ଗୋଟେ ଜୁଆ ଖେଳ। କିନ୍ତୁ ନେଟୱାର୍କ ମାର୍କେଟିଂ ବିଜନେସରେ ଟଙ୍କା ବଦଳରେ ଆପଣଙ୍କ ହାତକୁ ସେଇ ମୂଲ୍ୟର ଜିନିଷ ଆସି ସାରିଥାଏ। ତେଣୁ ଏଠାରେ ଲସ୍ ହେବା ପାଇଁ କୌଣସି ରିସ୍କ ନଥାଏ। ପୁଣି ସେ କିଣିବା ପାଇଁ ଆପଣଙ୍କୁ ଇନକମ୍ ମଧ୍ୟ ଆସିଥାଏ। ଠିକ୍ ଯେମିତି ଆପଣ ବ୍ୟାଙ୍କରେ ଟଙ୍କା ରଖିଲେ ସେଇ ଟଙ୍କା ଆପଣଙ୍କ ନାଁରେ ସୁରକ୍ଷିତ ରହେ, ତେଣୁ ସେଠାରେ ଲସ୍ ହେବା ପାଇଁ କୌଣସି ରିସ୍କ ନଥାଏ। ପୁଣି ସେଇ ଟଙ୍କା ପାଇଁ ଆପଣଙ୍କୁ ସୁଧ ମଧ୍ୟ ଆସିଥାଏ। ତେଣୁ ବୁଝିଯାଆନ୍ତୁ, ନେଟୱାର୍କ ମାର୍କେଟିଂରେ କେବେ ବି ଲସ୍ ପାଇଁ ରିସ୍କ ନଥାଏ, ହେଲେ ଚେନ୍ ସିଷ୍ଟମ ବିଜନେସରେ 100% ଲସ୍ ହେବାର ରିସ୍କ ଥାଏ। ସେଥିପାଇଁ ଚେନ୍ ସିଷ୍ଟମ ବିଜନେସକୁ ସରକାର ବ୍ୟାନ୍ କରିଛନ୍ତି ଓ ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ପାଇଁ ଗାଇଡଲାଇନ କରି ଲୋକମାନଙ୍କୁ ଏଠାରୁ ଇନକମ୍ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ୍ ଓ ଚେନ୍ ସିଷ୍ଟମ ବିଜନେସ୍ ଏକା ନୁହେଁ, ଦୁଇଟି ଅଲଗା ଅଲଗା ବିଜନେସ୍ ମଡେଲ। ଆପଣ ଯେତେବେଳେ ଗୋଟେ ନେଟୱାର୍କ୍ ମାର୍କେଟିଂ କମ୍ପାନୀ ବାଛୁଛନ୍ତି, ସେତେବେଳେ ଦେଖନ୍ତୁ ସେଠାରେ ଇନକମ୍ ପାଇଁ କେବଳ ଟଙ୍କାର ଦିଆ ନିଆ ହେଉଛି ନା ଟଙ୍କା ବଦଳରେ ସେଇ ମୂଲ୍ୟର ଜିନିଷର ବିକ୍ରି ହେଉଛି। ଯଦି ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ପାଇଯାଉଛନ୍ତି, ତେବେ ସେ ନେଟୱାର୍କ ବିଜନେସରେ ଲସ୍ ହେବାର କୌଣସି ସମ୍ଭାବନା ନାହିଁ ଓ ବଡ଼ ଇନକମ୍ ମଧ୍ୟ କରିପାରିବେ। ଠିକ୍ ଯେମିତି ବ୍ୟାଙ୍କରେ ଟଙ୍କା ରଖିଲେ ଆପଣଙ୍କୁ ଲସ୍ ହେବାର କିଛି ସମ୍ଭାବନା ନାହିଁ ଓ ସେଠାରୁ ସୁଧ ମଧ୍ୟ ପାଇପାରିବେ। ତେଣୁ ଆପଣଙ୍କ ପାଇଁ ସୁଟ୍ ହେଉଥିବା ଠିକ୍ ନେଟୱାର୍କ କମ୍ପାନୀ ବାଛି ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ। ବୁଝିଯାଆନ୍ତୁ ଯେ ଏହା ଗୋଟେ ଏମିତି ବିଜନେସ୍ ଯେଉଁଠି ଆପଣ ବିନା ଇନଭେଷ୍ଟମେଣ୍ଟରେ ମାସକୁ 10,000 ଇନକମ୍ କରିପାରିବେ, 1 ଲକ୍ଷ ଇନକମ୍ କରିପାରିବେ ଓ ମାସକୁ 10 ଲକ୍ଷ ଇନକମ୍ ମଧ୍ୟ କରିପାରିବେ। ସେଥିପାଇଁ ନା ଲକ୍ଷ ଲକ୍ଷର ଇନଭେଷ୍ଟମେଣ୍ଟ ଦରକାର, ନା ପ୍ରତିଦିନ 10 ଘଣ୍ଟାର ସମୟ ଦରକାର। କେବଳ ଆପଣଙ୍କର ବଡ଼ ଇନକମ୍ କରିବାକୁ ଇଚ୍ଛା ଥିବା ଦରକାର। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।